ମୁଁ ଆଜି ଗୋଟେ ଶୃଙ୍ଖଳିତ ଉପାସନା ବିଷୟରେ କିଛି ଆପଣମାନଙ୍କୁ କହିବି, ଯେଉଁଟାକି ଆମର ଉପାସନା ସମୟରେ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ପ୍ରଭୁଙ୍କ ଗୃହରେ ଥିଲାବେଳେ ତାର ପ୍ରତିକ୍ରିୟା କିପରି ହେବାର ଅଛି। ଠିକ ଅଛି, ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ ପତ୍ରକୁ ଆସିବେ। ସାଧୁ ପାଉଲଙ୍କର ପତ୍ର ପ୍ରଥମ କରିନ୍ଥୀୟ 14 ଅଧ୍ୟାୟକୁ ଆସିବେ। 14 ଅଧ୍ୟାୟ 26 ପଦ, 26 ପଦ, 14 ଅଧ୍ୟାୟ 26 ପଦ ମୁଁ ପଢୁଛି, ମୋ ସହିତ ଆପଣମାନେ ପାଳି ଧରିବେ। ହେ ଭାଇମାନେ,
ହେ ଭାଇମାନେ, ତେବେ କର୍ତ୍ତବ୍ୟ କଣ?
ତେବେ କର୍ତ୍ତବ୍ୟ କଣ? ତୁମ୍ଭେମାନେ ସମବେତ ହେବା ସମୟରେ
ତୁମ୍ଭେମାନେ ସମବେତ ହେବା ସମୟରେ ଗୀତ ବା ଶିକ୍ଷା
ଗୀତ ବା ଶିକ୍ଷା ବା ପ୍ରକାଶିତ ବାକ୍ୟ
ବା ପ୍ରକାଶିତ ବାକ୍ୟ ବା ପରଭାଷା
ବା ପରଭାଷା ବା ଭାଷାର ଅର୍ଥ
ବା ଭାଷାର ଅର୍ଥ
ଏପରି ପ୍ରତ୍ୟେକର
ଏପରି ପ୍ରତ୍ୟେକର
କିଛି ନା କିଛି ଅଛି।
କିଛି ନା କିଛି ଅଛି।
ସମସ୍ତ ବିଷୟ ନିଷ୍ଠା ନିମନ୍ତେ କରାଯାଉ।
ସମସ୍ତ ବିଷୟ ନିଷ୍ଠା ନିମନ୍ତେ କରାଯାଉ।
ନାଇଁ କି? ସବୁ ମଣ୍ଡଳୀରେ ସମବେତ ହେବା ସମୟରେ ବିଶ୍ୱାସୀ ମାନଙ୍କ ଭିତରେ କିଛି ନା କିଛି ଅଛି।
ଅଛି।
ଅଛି କି ନାହିଁ?
ଅଛି।
ହଁ, ଏବେ ଆମ ଚର୍ଚ୍ଚରେ ବଡ଼ ଭାଇ ନାଲ ବଜାଉଛନ୍ତି, ବଜାଉଛନ୍ତି କି ନାହିଁ?
ବଜାଉଛନ୍ତି।
ମାତ୍ର ନାଲ ବଜାଇବାର ଅଛି। କାହିଁକି ବଜାଇବାର ଅଛି? ନିଷ୍ଠା ନିମନ୍ତେ, ମଣ୍ଡଳୀକୁ ଉତ୍ସାହ କଲା ପରି, ନାଇଁ କି? ଜାଣିଛି ତ ବୋଲିକିନା ଢୁ ଢାଏ ବୁଟ ଫାଟ ପିଟତେ ଯଦି ନେବେ ବୋଲେ କେମିତି ହେବ? କେମିତି ହେବ କୁହ?
ନିଷ୍ଠା ହେବ ନାହିଁ।
ସେଥିପାଇଁ ଆମର ଭିତରେ କିଛି ନା କିଛି ଅଛି। ସମସ୍ତଙ୍କ ଭିତରେ ପ୍ରଭୁ କଣ କରିଛନ୍ତି? କିଛି ନା କିଛି ସେ ଦେଇଛନ୍ତି।
ରଖିଛନ୍ତି।
ଆମେ କେବେ ଭାବିଥିଲୁ କି ଆମର ଯମୁନା ଭଉଣୀ ମାନେ ଏ ବାହାରେ ହାଉଲି ହେବାଟା ଛାଡି ଚର୍ଚ୍ଚରେ ହାଉଲି ହେବେ ବୋଲି? କିଏ ଭାବିଥିଲା? କିଏ ଭାବିଥିଲା କୁହନ୍ତୁ? ଏଠି ସମାନ, ସେବାଟା ସମାନ, ଗୋଟେ ଦଳ ହେଲେ କି ଆମେ ଏକଲା ହେଲେ ପାଖରେ ଆସିପାରିବେ ନାହିଁ।
ସାରା
ଏବେ ଆମକୁ କିଏ ଉଲ୍ଟା ସିଧା କହିଲେ ମିଶା ଆମେ କଣ ହେଉଛୁ? ଆମର ପାଟି ଖୋଲୁ ନାହିଁ। ତାର ଅର୍ଥ କଣ? ଆମେ ଦୁର୍ବଳ କି?
ନାଇଁ।
ଆମେ କହିପାରିବୁ ନାହିଁ ନା ଜାଣି ଆମେ ସେମାନଙ୍କର ପରି ଆମେ କଥାବାର୍ତ୍ତା ହେଇପାରିବୁ ନାହିଁ।
ହେଇପାରିବୁ।
ହେଇପାରିବୁ, ମାତ୍ର ଆମର ଭିତରେ ଯୋଉ ପ୍ରଭୁ ଅଛନ୍ତି, ଆମେ ଗୋଟେ ରାଜ୍ୟରେ ଅଛୁ, ସ୍ୱର୍ଗ ରାଜ୍ୟ ଆଉ ତାଙ୍କର ଧାର୍ମିକତା ଆମର ଭିତରେ ଆସିଛି। ଯୀଶୁଖ୍ରୀଷ୍ଟ କ୍ରୁଶରେ ରହି ଶୈତାନକୁ ସେ କେମିତି ହରାଉଛନ୍ତି?
କ୍ରୁଶରେ।
ଏ ଡେଙ୍ଗ ମୁଣ୍ଡା, ଏ ଫୁଲ୍ଲା ମୁଣ୍ଡା ବୋଲି ବୋଲି ହରାଉନାହାନ୍ତି। ସେ ନୀରବ ରହିକିନା, Praise the Lord। ସେ ମୁଖ ଫିଟାଉନାହାନ୍ତି, କ୍ରୁଶରେ ସେ ବିଜୟ ଯାତ୍ରା କରୁଛନ୍ତି। ଆମର ଭିତରେ କିଛି ନା କିଛି ଅଛି। ପ୍ରତିଟି ବିଷୟ କଣ ପାଇଁ କରାଯିବାର ଅଛି ଚର୍ଚ୍ଚରେ? ମଣ୍ଡଳୀର ନିଷ୍ଠା ନିମନ୍ତେ, ନାଇଁ କି? ଆଜିକାଲି ବିଶ୍ୱାସୀ ମାନଙ୍କ ଭିତରେ କିଛି ବିଷୟ ଦେଖାଯାଉ ନାହିଁ। ନା ଟିକେ ପ୍ରାର୍ଥନା ହେଲେ କରବାଟା ଦେଖାଯିବ, ନା ଟିକେ କିଏ ହେଲେ ଗୋଟେ ଗୀତ ଗାଇବାଟା ଦେଖାଯିବ, ନା କୁ ଭାଇମାନେ ଟିକେ ନା ହେଲେ ଶିଖିବି ବୋଲବା ଇଣ୍ଟରେଷ୍ଟେଡ ହେଲେ କିଏ ହେଲେ ଟିକେ ଥିବେ, ନା ରେକର୍ଡିଂ ଟିକେ କରିବି ବୋଲିଲା ପରେ କିଛି ହେଲେ ଦେଖାଯିବ। କିଛି ଦେଖାଯିବ ନାହିଁ। ତାଙ୍କର ଭିତରେ କଣ କଣ ଦେଖାଯିବ? ଝୁମ୍ବାଟା ଦେଖାଯିବ। କଣ କଣଟା ଦେଖାଯିବ? ଗୋବର ଡାଲା ପରି ବସବାଟା ଦେଖାଯିବ। ଏଟା ଆମର ମଣ୍ଡଳୀରେ କଣ ଏଟା କି କାମ କୁହାଇବ? ଏ ଗୋବର ଡାଲା ଫିଙ୍ଗିଲେ ଫତକ ନା ବସିକିନା, ନିର୍ମଳ ଆଜ୍ଞା କହିଲା ପରି ଫତକ ନା ବସବେ, ଉଠିଲା ବେଲେ ଫତକ ନା ଉଠିକିନା ଯିବେ। ଯୋଉଟା ବି ମଣ୍ଡଳୀରେ ହେବାର ଅଛି, କଣ ପାଇଁ?
ପ୍ରଭୁଙ୍କ ନିଷ୍ଠା।
ମୁଇଁ ଝୁମୁଛି ଯେ ପ୍ରଭୁଙ୍କର ଗୌରବ ହେଉଛି କି, ଚିନ୍ତା କରି କରି ପ୍ରଭୁ ତୁମର ଗୌରବ ହଉ ରାଜା, ମୋ ଆଖି ଜଳି ଯାଉଛି ବୋଲି ଏଟା ଭାବିକିନା ଝୁମ୍ବାର। ମତେ ଟିକେ ଦେଖୁଥାଅ, କେ କେ ଦେଖୁଛ ମତେ? ବଡ ଭାଇ ମା ମତେ ଦେଖିବେ ନାହିଁ ହେଲା, କାହିଁ ବୋଲେ ଆମେ ଦୁଇ ଲୋକ ଲଗା ଲଗି ହେଇଛୁ କି ନାଇଁ? ଦେଖୁଥାଅ ଟିକେ ହେଲା। ମଣ୍ଡଳୀରେ ବିଶୃଙ୍ଖଳା ଅନେକ ଲୋକମାନେ ଥିବେ, ନାଇଁ କି? ମଣ୍ଡଳୀରେ ଚେୟାର ଗୁଛାଇବାର ଅଛି ବୋଲେ, ଯଦି ଚେୟାର ଗୁଛାଇବାର ଅଛି କେମିତି ଗୁଛାଇବାର? ଖର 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 ଝିକିକିନା ପ୍ରାର୍ଥନା କରିବା ଲୋକମାନେ ସମାନ ଡିଷ୍ଟର୍ବାନ୍ସ ହେଇ ଏ ହୁରାଟୁ ଯାକ କାହିଁକି ଆମର ଚର୍ଚ୍ଚରେ? ଯୋଉଟା ବି କରାଯାଉ ଧୀର ସ୍ଥିରରେ ବୁଦ୍ଧିର ସହିତ, ନାଇଁ କି? ଏଇଟା କରବାର ଆବଶ୍ୟକ ରହିଛି। ମନେକର ଆମର ବଡ଼ ଭାଇ ମା ଆଗରେ ପଳାଇଲେ, ପ୍ରାର୍ଥନା ନାନୀ ଆଗରେ ପଳାଇଲେ, ଯମୁନା ପଛରେ ଆସୁଛନ୍ତି, ନାଇଁ କି?
ହେଲେ ପ୍ରାର୍ଥନା କରିବା ଲୋକ ପଛ ଠେଲବ କି ତୁମେ? ଏ ତଙ୍କେ ଉଠ ବୋଲଲା ପରେ ଏମିତି କେମିତି ହେବ କୁହ? ମୁଁ ଛୋଟବେଳେ ଜାଣିଛି, ଗୁରୁମାଇ ମାନେ ଯେତେବେଳେ ବୁଝାଇବାକୁ ଆସୁଥିଲେ ଘରେ, ଏ ପଟ୍ଟାମୁଣ୍ଡି ଜେଟମୁଣ୍ଡି ଗୁରୁମାଇ ମାନେ ଆସୁଥିଲେ କି ନାହିଁ? ଆମେ ପ୍ରଭୁଙ୍କୁ ନ ପାଇଲା ବେଳେ ତାଙ୍କର ପାଖରେ ଯାଇ ହେବ ନାହିଁ।
ଆସୁଥିଲେ।
ମୁଣ୍ଡରେ କୋଉଠି ସାବୁନ ଲାଗିବ ନା ପାନିଆ ଖୋବ ତାଙ୍କ ମୁଣ୍ଡରେ। ସେମାନେ ଆସି ଯଦି ବୁଝାଉଥିଲେ, ଆମେ ପାଖରେ ଯାଇ ହାଉଲି ହଉଥିଲୁ ନା ସିଧା ସାଧା ବସୁଥିଲୁ ଆମେ?
ସିଧା ସାଧା ବସୁଥିଲୁ।
ଏଇ ଚୁପ୍, ପିଲା ଟୋକି ଡରାଇବାର, ଏଇ ଡୁମାଇଥାଏ, ଏ ଚୁପ୍, ଏତେ ସାବଧାନ। କାର ପାଖରେ ସେଟା? ଏ ଜେଟ ମୁଣ୍ଡି ମାନଙ୍କର ପାଖରେ।
ଜେଟ ମୁଣ୍ଡି ପାଖରେ।
ଆମେ କାର ପାଖରେ ଆସିଛୁ? ଆମେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ତାଙ୍କର ପାଖରେ ଆସିକିନା ଆମର ହୁରାଟି କମବ ନାହିଁ। ଆମର ମଣ୍ଡଳୀରେ ଲେଖାଯାଉଛି ନା, ଆପଣମାନଙ୍କୁ ମୁଁ ପଢେଇବି, ସେଇ 14 ଅଧ୍ୟାୟ 33 ପଦରେ ଲେଖାଯାଉଛି କଣ ବୋଲି? କାରଣ ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି, ମାତ୍ର ଶାନ୍ତିର ଈଶ୍ୱର। ସେ କେମିତି ଈଶ୍ୱର? ସେ ଶାନ୍ତିର ଈଶ୍ୱର।
ଶାନ୍ତିର।
ଆମର କଲକଲା ଶୁଣିବାକୁ ସେ ଆସିବେ ନାହିଁ ଚର୍ଚ୍ଚରେ। ପ୍ରାର୍ଥନା ହେବାକୁ ଲେଟ୍, ମାତ୍ର ପାଞ୍ଚ ବାଟ ଏମିତି ଆମେ ଦେଖି ଲାଗୁ, ଏମିତି କରି ଦେଖି ଲାଗୁଥିବୁ। କଣ ଏଟା ମଣ୍ଡଳୀର ନିଷ୍ଠା କି?
ନାଇଁ।
ଏଟା ନିଷ୍ଠା ନାହିଁ, ଆଉ ଅନ୍ୟ କଣ ହେଇଥିବ ଏଟା? ପ୍ରଭୁ ଆମକୁ କିଛି ନା କିଛି ବିଷୟ ଦେଇଛନ୍ତି। କଣ ସେଟା? ପରଭାଷା ହେଇପାରେ, ପ୍ରାର୍ଥନା କରିବାଟା ହେଇପାରେ, ଗୀତ ହେଇପାରେ, ପ୍ରକାଶିତ ବାକ୍ୟ ହେଇପାରେ। କୌଣସି ବିଷୟ ପ୍ରଭୁ ଯଦି ଆମକୁ ଦେଇଛନ୍ତି, ସେଇ ବିଷୟ ଆମକୁ କଣ କରିବାର ଅଛି? ମଣ୍ଡଳୀର ନିଷ୍ଠା ନିମନ୍ତେ, ନିଷ୍ଠା ନିମନ୍ତେ। ମୋ ପରି କିଏ ପ୍ରଚାର କରୁଛି? ଏ ବସ ଭାଇ, ତମେ ଜାଣିନ ଏଟା ମଣ୍ଡଳୀର ନିଷ୍ଠା ହେବ କି ନାଇଁ?
ନାଇଁ।
ମଣ୍ଡଳୀର ନିଷ୍ଠା କେତେବେଳେ ହେବ? ଭାଇ, ମତେ ସୁଯୋଗ ଦେଇଛ, ମୁଇଁ ଆପଣମାନଙ୍କଠୁ ଅଧିକ ଜାଣିନାହିଁ, ଆପଣମାନଙ୍କ ପ୍ରାର୍ଥନାରେ କିଛି ଜାଣିଛି, ଅଳ୍ପ କିଛି ଶିଖିଛି। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ପଦେ କହିବି। ଏ ସୁଯୋଗ ପାଇଁ ଧନ୍ୟବାଦ। ଏମିତି କହିଲେ ମଣ୍ଡଳୀର ନିଷ୍ଠା ହେବ, ନିଷ୍ଠା ହେବ। ଏବେ ବଡ଼ ଭାଇ ଟ୍ରାକରେ ଗୀତ ଗାଉଛନ୍ତି ନାଇଁ କି? କିଏ ଜାଣିଛନ୍ତି ମୋ ପରି ଗାଇ ପାରବେ, ମୋ ପରି ନାଲ ବଜାଇ ପାରବେ ବୋଲିଲା ପରି ସେ କହୁଛି ନା ନାହାନ୍ତି? ମନ ଭିତରେ ଯଦି ଥିବ, କଣ ହେବ?
ନିଷ୍ଠାଚାର ହେବନି।
ଏଟା ନିଷ୍ଠା ହେବ ନାହିଁ। ଆମେ ତ ବହୁତ ଉତ୍ସାହିତ ହଉଛୁ ଚର୍ଚ୍ଚରେ, ସତ କି ନାହିଁ? ଆମେ କେବେ ଗୀତ ଗାଉଥିଲୁ? ଏ ମାଇକ୍ ସେଟ୍ ଲାଗାଇଲା ଠାନେ ପାଳି ଧରବାକୁ ଯାଉଥିଲୁ ଆମେ। ଚର୍ଚ୍ଚରେ ଆମେ ଗୀତ ଗାଇବା ଭକୁଆ ଆମେ? ପ୍ରଭୁ ଆମକୁ ବାଟକୁ ଆଣିଛନ୍ତି, ବାଟକୁ ଆଣିଛନ୍ତି, ତାକୁ ଧନ୍ୟବାଦ ଦେବା କଥା। ଚର୍ଚ୍ଚରେ ଆସିଲେ ଗୋବର ଡାଲା ପରି ନ ବସି ଆଣ୍ଠେଇକିନା ତାଙ୍କୁ ଗୌରବ ଦେବା କଥା। ପ୍ରଭୁ, ତୁମେ ଆଗା ଆମକୁ ରକ୍ଷା କଲ, ନାଇଁ କି? ତୁମେ ଆଗା ରକ୍ଷା କଲ। ଆମର ପାଖରେ ଘୋଡ଼ା ମଦୁଆ ମାନେ ଯଦି ବଦଳିକିନା ପରିବାରକୁ ସଜାଡୁଛୁ, ପିଲାଟୋକି ପାଇଁ ଚିନ୍ତା କରୁଛୁ, ଭବିଷ୍ୟତକୁ ଚିନ୍ତା କରୁଛୁ, ଆଗରେ ହେଲେ କେମିତି କେମିତି କରି ଅନ୍ୟାୟ କରି ମିଶା ଡାବୁ କମାଇଦେବି, ଏଇ ପ୍ରକାର ବୁଦ୍ଧି ଯାକ ଆମେ ଆମର ଭିତରେ ଥିଲା। ମାତ୍ର ଏବେ ବୁଦ୍ଧିର ସହିତ ପରିଶ୍ରମ କରି କେମିତି ଦି ପଇସା କମାଇବି, ରଖିବି, ଆକୁ ଭଲରେ ଖର୍ଚ୍ଚ କରିବି, ଏ ବୁଦ୍ଧି ଯାକ କିଏ ଦେଉଛନ୍ତି? ପ୍ରଭୁ ଆମକୁ ଦେଇଛନ୍ତି। ପ୍ରଭୁ ଆଗା ଆମକୁ ଅନୁଗ୍ରହ କରି ସେ ରାସ୍ତାରେ ସେ ଚଲେଇ ନେଉଛନ୍ତି। ସେଥିପାଇଁ ଲେଖାଯାଉଛି ଯେ ଆମର ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି, ନୁହନ୍ତି।
ନୁହନ୍ତି।
ଏଇଟାକୁ ଆମକୁ ବୁଝିବାର ଅଛି। ଯଦି ଆପଣମାନେ ମୋ ସହିତ ଆସିବେ ଉପଦେଶକ ପୁସ୍ତକ, ଅଳ୍ପ ସମୟ ଭିତରେ କେତୋଟି କଥା କହି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଉପଦେଶକ 5 ଅଧ୍ୟାୟ, ଉପଦେଶକ 5 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। 5 ଅଧ୍ୟାୟ 1 ପଦ ମୁଁ ପଢୁଛି। ଏଇଠି ଏ ପ୍ରକାର ଲେଖାଯାଏ, ତୁମ୍ଭେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ କୋଳାହଳ ହୋଇ ଆପଣା ଚରଣ, କଣ ବୋଲି ଲେଖା ହେଇଛି? କଣ ବୋଲି ଲେଖା ହେଇଛି? ବାକ୍ୟ ଏତେ ସ୍ପଷ୍ଟ ଭାବରେ ଆମକୁ କହେ ନାଇଁ କି? କେତେ ସୁନ୍ଦର ଲେଖା ହେଇଛି କି ନା? ଏମିତି ଯଦି ଲେଖା ହେଇଥାନ୍ତା, ଏ ବାଟରେ ବସିଲା ଲୋକ ଜମ୍ପ ମାରି ଏ ବାଟେ ଆସିଥାନ୍ତୁ ଆମେ, ସତ କି ନାହିଁ? ଏଠି ଲେଖା ହେଇଛି, ତୁମ୍ଭେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ ସାବଧାନରେ ଆପଣା ଚରଣ ରଖ, କାରଣ ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବାର ଉତ୍ତମ, ଯେଣୁ ସେମାନେ ମନ୍ଦ କର୍ମ କରନ୍ତି ବୋଲି ଜାଣନ୍ତି ନାହିଁ।
ରଖ।
ନାଇଁ କି? ମନ୍ଦ କର୍ମ କରନ୍ତି ବୋଲି ଅନେକ ସମୟରେ ପ୍ରାର୍ଥନା କଲା ବେଳେ ଜଣେ ଯଦି ଆଗରେ ଯାଇ ପ୍ରାର୍ଥନା କରୁଛି ବୋଲେ ତାକୁ ଆମେ ତାର ପାଖରେ ଆମ ଦେହ ଟଚ୍ ନ ହେବାର ଅଛି।
ଜାଣନ୍ତି ନାହିଁ।
ଦେହ ଟଚ୍ ନ ହେବାର। ତୁମେ ପଛରେ ଆଇଲ, ଦାଣ୍ଡେ ଠିଆ ହଉନ, ଠେଲି ପେଲି କିନା କୁଆଡେ ଆସୁଛ? ପ୍ରାର୍ଥନା ହେବାର ଡେରି ହେଲା, ଜାଗା ନାହିଁ, ଦାଣ୍ଡରେ ଠିଆ ହୁଅ। ସମସ୍ତେ ଆମେନ କଲା ପରେ ଆମେ ଘୁଞ୍ଚିକିନା ରାସ୍ତା ଦେବୁ, ତାପରେ ଆସିବ। ମାଣ୍ଡି ଛୁଣ୍ଡି କିନା ଠେଲି କିନା ପେଲି କିନା ବାକ୍ୟ କହୁଛି କି ଏଟା?
ନାଇଁ।
କହୁନାହିଁ। ତୁମେ ପ୍ରଭୁଙ୍କ ଘରେ ଆସିଲା ବେଳେ ଚରଣକୁ ଟିକେ ସାଇଡ ଦିଅ, ଏମିତି ସାବଧାନରେ ଯିବାର ଅଛି।
ସାବଧାନ।
ବାଲି ଯାତ୍ରା ନାଇଟ୍ ଲଗେଇ ହେଲେ ମୁଁ ଟିକେ ଦେଖ ଏମିତି ହେଇକରି ଭୁଲଲେ ହେବ। କେବଡ଼ି ଗାଁ ବାଲି ଫାଲି ମାନେ ହେଲେ ପେଲି ଏମିତି କରି ମୁଇଁ ଟିକେ ଫୁଲ ନେବି ବୋଲେ, ମୁଇଁ ଟିକେ ଫୁଲ ନେବି ବୋଲିକିନା ସେ ଜନା ଫୁଲ ଝିକା ଝୁକି ହେଉଥିବେ, ସତ କି ନାଇଁ? ବାଲି ଯାତ୍ରା ଏଠି ହେଉନାହିଁ ରବିବାର ଦିନିଆ। ଏଇଟା ବ୍ୟବହାରିକ ଶିକ୍ଷା ଆମେ ଶିଖିବାର ଅଛି। ସମସ୍ତେ ଆରାଧନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଜାଗା ନାହିଁ, ପଛରେ ଆଇଲ, ହାଲେଲୁୟା କି ନାହିଁ? ପଛରେ ଆଇଲ, ତୁମେ ପଛରେ ରୁହ। ଲାଞ୍ଜ କୋଉ ବାଟ ଥିବ?
ପଛରେ
ପଛରେ।
ଏ କପାଳ ବାଟେ ଲାଞ୍ଜ ଥିବ କି?
ନାଇଁ।
ଏମିତି ହେଇକରି ଲାଞ୍ଜ ବାହାରି ଥିବ? ଏ ପାଚ ବାଟେ ସିଂ ଥିବ? ଲାଞ୍ଜ ବୋଲେ ପଛରେ ଆଇଲ, ପଛ ବାଟେ ଥାଅ, ପଛ ବାଟେ ଥାଅ। ଯଦି ଦରକାର ହେଲେ ପ୍ରାର୍ଥନା ସରିଲା ପରେ ଗୁଚାଇ କରି ନେଇ ଜାଗା ଗୁଚାଇ କରି ଆମେ ତୁମକୁ ଆଗ ବାଟେ ଡାକୁବୁ। ମୋବାଇଲ ଟିକେ ଦିଅ, ଅଛି ଇଆଡ଼େ ମୋବାଇଲ ଅଛି, ଦିଅ।
ବାପା ଏଠି
ଠିକ ଅଛି, କିଛି ଅଶାନ୍ତି ହେବାର ଦରକାର ନାହିଁ। ହେଲା, କରେଣ୍ଟ ଗଲା, ଓକେ, ସେ ଉପରେ ରଖିଦିଅ, ବଢିଆ ହବ। ହେଲା ତ ଲେଖାଯାଉଛି ପରମେଶ୍ୱରଙ୍କ ଗୃହକୁ ଗଲାବେଳେ, କାର ଘରକୁ ଗଲାବେଳେ?
ପରମେଶ୍ୱରଙ୍କ ଗୃହକୁ ଗଲାବେଳେ।
ଏମଏଲ ର ଘରେ ଗଲାବେଳେ କଲିଂ ବେଲ ନ ମାରୁନୁ ମଧ୍ୟ କବାଟ କାଢିନା ଭିତରେ ଟିକେ ଯାଇ ଦେଖ ତ। ଏ ଏସବିର ଘରେ ଗଲାବେଳେ ଯଦି ସାକ୍ଷାତ କରବାର ଅଛି, କଲିଂ ବେଲ ନ ମାରିଲୁ ଗେଟ୍ ଭାଙ୍ଗି ଯାଇ ହେବ?
ଯାଇ ହେବ ନାହିଁ।
ଗେଟ୍ ଭାଙ୍ଗୁ ମାନଥିବେ ଚର୍ଚ୍ଚରେ। ଏ ଗେଟ୍ ଭାଙ୍ଗୁ, କନ୍ତି ଫସଲାଉ, କନ୍ତି ଫସଲା କିଏ ଭିତରେ ଆସିବେ? ଚୋର ମାନେ ଏକା ହେବେ। ସେଥିପାଇଁ ସାବଧାନ, ଆମକୁ ନମ୍ରତାର ସହିତ, ବୁଦ୍ଧିର ସହିତ। ଏପଟେ କାନ୍ଥ ଥିବ, ଆମର ଲୋକମାନେ ଚେୟାର ରଖି ବସୁଛୁ ବୋଲି ସେ କାନ୍ତେ ନେଇ ଚେୟାର ଲାଦିବ, କେଡେ ବେଲେ ଚେୟାର ଭାଙ୍ଗିଯିବ ବୋଲି ନା ସେମାନଙ୍କର ବୁଦ୍ଧି। ସେମିତି କରି କରି ଆମର କତି ଫସଲା, ଆମର ଘରର କତି ଫସଲି ଗଲା। କାହିଁକି ଏଟା ହଉଛି?
ବୁଦ୍ଧି ନଥିବ ଯଦି।
ଏଟା ଭୁଲ କରୁଛି ବୋଲି ଜାଣୁନାହାନ୍ତି, ସେଇଟା ଏକା ଦୁଃଖ ହେଲା। ଏଇଠି ଲେଖାଯାଉଛି ନା, କଣ ବୋଲି ଲେଖାଯାଉଛି? ଯେଣୁ ସେମାନେ ମନ୍ଦ କର୍ମ କରନ୍ତି ବୋଲି ଜାଣନ୍ତି ନାହିଁ। ହେଲା, ପ୍ରାର୍ଥନାରେ ରକେ ଢୁକ ତକେ ଢୁକ ହେବାଟା, କାନେ ଫୁସୁର ଫୁସୁର ହେବାଟା, ଆଇଲିସ୍ କି ନାନୀ, ମୁଇଁ ଜଲ୍ଦି ପ୍ରାର୍ଥନା ଆଇଲି, ତୁ ଗାଡ଼ି କଇ କରତେ ରହିଲିସ୍, ଏଟା ମାନେ ମନ୍ଦ କର୍ମ। କି କର୍ମ?
ମନ୍ଦ କର୍ମ।
ପ୍ରାର୍ଥନା ସରିଲା ପରେ ଦରକାର ହେଲେ ଆମର ସେ ପଦୁ ଘର ବାଡ଼ ପାଖେ କି କୋଉଠି ହେଲେ ବସି କରି ରାଇ ରାଇ ଖାରାରେ ସେଠି ଆରାମସେ ବସି ସେ ଗୁଗାଦି ଲଗେ ଭଲରେ କାଟା ହେବାର। ଚର୍ଚ୍ଚ ଲଗେ ଫୁସୁର ଫାସାର, ଏତ୍କି ଲେଟ୍ କାହିଁକି ହେଲି, କାହିଁକି ହେଲି ପରେ କଥା ହେବ। ମୁଇଁ ଆଗତୁ ଆଇଲି, ତୁମମାନେ କାଇଁ କରତେ ରହିତା? ଆବ୍ବା କାଇଁ କରତେ ରହିତା? ଏଟା କାତା ହେବା ଜାଗା? ତୁମର ଘର କିଏ ଆସି ରହିଲା? ଏଟା ମାନେ ପଚାରବା ଜାଗା କି ସେଟା? ପ୍ରଭୁଙ୍କ ଘରେ ସାବଧାନରେ ବସିବ।
ଆମେନ୍।
ନାଇଁ ଧରିଛି, କିଛି ବାଧା ନାହିଁ, ଗୋଟିଏ ହାତେ ଯଥେଷ୍ଟ। ଆକେ ଦେଖା, ତାକେ ଦେଖା, ତାକେ ପୁରା ଦୂରବୀନ ବୁଲାଇଲା ପରେ ବୁଲାଇ ଦେବା କଥା। ହଁ, ପ୍ରଭୁଙ୍କ ଘରେ କେମିତି କହିଛନ୍ତି ବୋଲି ଟିକେ ରଖିଦେବା।
ସାବଧାନ।
ହଁ, ସେଠି ସେଠି ନାଇଁ, ହଁ।
ଏଇଠି।
ନାଇଁ, ଯିବ ନାହିଁ ଭାଇ, ସେଟା ଖାଲି ନା ସେଟା ଗୋଟେ ଅଛି।
ଆଉ ମିନା।
ଇଏ ନାହିଁ।
ହଁ।
ହଁ, ଟିକେ ଠେଲ ତ।
ଦେଖ,
ନାଇଁ, ନାଇଁ।
ନାଇଁ ତ।
ଦିଶିବ।
ସେଥିପାଇଁ ଆମର ପରମେଶ୍ୱର କେମିତି ସେ ଶୃଙ୍ଖଳା। ଚର୍ଚ୍ଚରେ ଅଶାନ୍ତି ନ ହେବାର ଅଛି। ଲୋକମାନେ ପରଭାଷା କହୁଛି ବୋଲି ଆବା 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 ତାଙ୍କୁ କେ ବନ୍ଦ କରବାର ତାର ଦାନ୍ତା ମିଶା ନଥିବ ସେଠି, ସତ କି ନାହିଁ? ପବିତ୍ର ଆତ୍ମା ଏ କଣ ହେଲେ ଭଉଣୀ? ନାଇଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। କାହିଁକି ଏମିତି ହଉଛନ୍ତି ଦେଖୁନ, ଏବାଟେ ଗୁଣ୍ଡଲୁଛନ୍ତି, ସେବାଟେ ଗୁଣ୍ଡଲୁଛନ୍ତି। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଗୁଣ୍ଡଲି ବୁଲବେ କି?
ନାଇଁ।
ହୁଁ, ଏ ଥମନାଏ ସେ ଦୁଇ ଅକ୍ଷର ଭାଷା, ଏ ଥମନାରେ ସେ ପର ଭାଷା।
ନା ବୟସ ପର
ଏମାନେ ଗୁଣ୍ଡଲି ବୁଲିଲେ ପୁଣି ଆମେ ସେମାନଙ୍କୁ ଲୁଗାଫାଟି ପିନ୍ଧାଇବା ପ୍ରାର୍ଥନା ଲୋକେ ଆସିଥିବାରେ ଚର୍ଚ୍ଚରେ ଅଶାନ୍ତି। ଚର୍ଚ୍ଚ ଲେଖାଯାଉଛି ତୁମର ଭିତରେ କିଛି ନା କିଛି ଅଛି। ପରଭାଷା ହେଲେ ଅଛି, ପ୍ରାର୍ଥନା କରିବାଟା ହେଲେ ଅଛି, ଗୀତ ଗାଇବାଟା ହେଲେ ଅଛି, ତାଳି ମାରବାଟା ଅଛି, ଆପଣମାନଙ୍କୁ କିବୋର୍ଡ ବଜାଇବାର ପ୍ରଭୁ ଟ୍ୟାଲେଣ୍ଟ ଦେଇଛନ୍ତି। ସବୁ ବିଷୟ କଣ ପାଇଁ କରାଯିବାର ଅଛି?
ପ୍ରଭୁଙ୍କ ନିଷ୍ଠା।
ମଣ୍ଡଳୀର ନିଷ୍ଠା ପାଇଁ। ଅଶାନ୍ତି ହେବାର ନାହିଁ। କିଏ କିଏ ତ ନାଚୁଥିବେ, ଚର୍ଚ୍ଚ ଭିତରେ ନାଚୁଥିବେ, ତାଳି ମାରି ମାରି ଡେଗାଇ ଡେଗାଇ ଡେଗାଇ, ସେ ଠିଆ ହେଲା ଲୋକ ଡେଗାଇ ଡେଗାଇ ପୁଲପିଟ ବାଟେ ବୁଲି ଲାଷ୍ଟ କିଚେନ ରୁମ ବାଟେ ବାହାରି, ସେ ବାଟେ କିଚେନ ରୁମ ବାଟେ ଯାଇ ବାଟା ବୁଟି କରି ଖାଇଦେଲେ। ଏମିତି ହେଇ ହେଇ ଚର୍ଚ୍ଚରେ ନାଚି ବୁଲୁଥିବେ, ଆଶ୍ଚର୍ଯ୍ୟ ଲାଗିବ। ଏଟା ମାନେ ଏଟା ଈଶ୍ୱରଙ୍କ ଆତ୍ମା ନାହିଁ। ଆମର ଈଶ୍ୱର କେମିତି ଈଶ୍ୱର? ଶାନ୍ତିର ଈଶ୍ୱର। ଆକେ ଗୋଟେ କଇନି ଖୁନ୍ଦା, ତାକେ ଗୋଟେ କଇନି ଖୁନ୍ଦା ମାରବା ଆସିବାର କି ଚର୍ଚ୍ଚରେ? କିଛି ନା କିଛି ଅଛି ବୋଲେ ଝୁମ୍ବାଟା ହେଲେ ଅଛି, ହାଉଲି ଫାଡ଼ବାଟା ହେଲେ ଅଛି, ଏ ଗୋବର ଗାଦି ପାରା ବସବାଟା ହେଲେ ଆବା ଆଣ୍ଠୁ ମାରୁଛି ବୋଲି ଠକିଦେବୁ ଆମେ ପ୍ରଭୁଙ୍କୁ।
ଅଛି।
ଠକି ହେବ କି ପ୍ରଭୁଙ୍କୁ?
ନାଇଁ।
ପ୍ରାର୍ଥନା କରୁଛୁ ବୋଲି ପାଷ୍ଟରକୁ ଠକିଦେବୁ, ଗୀତ ଗାଉଛୁ ବୋଲି ଠକିଦେବୁ। ଠକ ଏଇଟା ପାଷ୍ଟରକୁ ଠକୁନୁ, ଆମେ ଠକି ହେଉଛୁ। ଏଇଟା ମନେ ରଖନ୍ତୁ, ଏଇଟା ଆମେ ଠକି ହେଉଛୁ। ଆମେ କହିବାର ଅଛି ପରା, ଯଦି ବାକ୍ୟ ଶୁଣିଲା ବେଳେ ନିଦ ଆସୁଛି, ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ କୁଟକୁଟା ମୁଇଁ ଗାଳି ଶୁଣୁଛି, ହେଲେ ମିଶା ମୁଇଁ ଝୁମ୍ବାଟା ଛାଡୁ ନାହିଁ ରାଜା, ତୁମେ ଦୟା କର, ମୁଇଁ ପ୍ରାର୍ଥନାରେ ବସିଲେ ମୋକେ ନିଦ ନ ଆସୁ। ତୁମେ ତ ବାକ୍ୟରେ ଲେଖିଦେଲ, ଯେଉଁମାନେ ନିଦ୍ରା ଯିବେ ସେମାନେ ରାତିରେ ଏକା ନିଦ୍ରା ଯିବେ। ମୋକେ ବାକ୍ୟ ଶୁଣିଲା ବେଳେ କାହିଁକି ନିଦ ଆସୁଛି? ପ୍ରଭୁଙ୍କୁ ଟିକେ ପଚାରବାର। ଆଣ୍ଠୁ ମୁଇଁ ମାରି ପାରୁନାହିଁ, ମାଣ୍ଡି ବାତ ହେଲା ଲୋକଠୁ ଅଧିକ ଦୁଖୁଛି ମୋର ଆଣ୍ଠୁ, ପ୍ରଭୁ ଦୟା କର ବୋଲେ ସେ ଦୟା କରିବେ କି ନାହିଁ?
କର।
କରିବେ। ଏବେ ବଡ ଭାଇଙ୍କର ମା ବୟସ କେତେ? ସତ କହିବାକୁ ଗଲେ ବୟସ କେତେ ତାଙ୍କର? ମାତ୍ର ପ୍ରଥମରେ ସେ ଆଣ୍ଠୁ ମାରବାଟା ମାରବେ, ମୁଇଁ ଦେଖିଛି, ଦେଖୁଛି ନା ମୁଇଁ, ସେ ଆଣ୍ଠୁ ଟିକେ ମାରବାଟା ମାରବେ, ତାପରେ ବାକ୍ୟ ଆରାମ ହେଲା ପରେ ସେ ଯେମିତି ବସିକିନା ସେ ଶୁଣବାଟା। ଏଟା ଆମେ କୌଣସି ନେତା ମନ୍ତ୍ରୀ, କୌଣସି ଏ ପାକନା ଗଛ ଦେବା ଦେବତୀ, ଏ ଜଲ କାମନି ପାତାଳ କାମନି ମାନଙ୍କ ନିକଟରେ ଆମେ ଆସିନୁ। ଆମେ କୋଉଠି ଆସିଛୁ? ଆମେ ପରମେଶ୍ୱରଙ୍କ ଗୃହରେ ଆସିଛୁ। ଏଇଟା ସବୁବେଳେ ମୁଁ ମନେ ପକାଏ, ମୁଁ ଚର୍ଚ୍ଚ ଯାଉଛି ପରା, ନାଇଁ କି ମୁର୍କି ଫାଟି ପିନ୍ଧି ଯିବାର କି ନାଇଁ? ନାଇଁ ନାଇଁ ନାଇଁ, ମୋର ଡ୍ରେସ ଫାଟିଥାଉ, ହେଲା ଫାଟିଥାଉ, ମୋର ଘରେ ଯଦି ପିନ୍ଧିବାକୁ ନାହିଁ, ମୁଁ କୋଉଠୁ ନୂଆଟା ଆଣିବି ଭାଇ କୁହ? କୋଉଠୁ ଆଣିବି ମୁଇଁ? ନାଇଁ, ଆଣିପାରିବି ନାଇଁ ନା। ମାତ୍ର ମୋର ଡ୍ରେସ ମଇଳା ନଥିବା ବୋଲେ ମୁଁ କହୁନାହିଁ ଯେ ଭିତରେ ଯେମିତି ବି ଥାଅ କି ନା, ଲୁଚି ଲୁଚି ମଦ ପିଉଥାଅ, ଭାଙ୍ଗ ଖାଉଥାଅ, ମାତ୍ର ଡ୍ରେସ ଟିକେ ସଫା କରି ପିନ୍ଧି ଆଇରନ୍ ଟିକେ କରି ସେଣ୍ଟ ପେଣ୍ଟ ମାରି ଦେଇଥାଅ, ଏଇଟା ମୁଁ କହୁନାହିଁ। ଆମେ ପ୍ରଭୁଙ୍କର ଲୋକ, ପ୍ରତି ବିଷୟରେ ଆମର ପରିବର୍ତ୍ତନ ରହିବାର ଅଛି, ସବୁ ବିଷୟରେ। ଦେଖ ଘର ଯାକ କେମିତି ସଫା ନାଇଁ କି? ଘର ସଫା ହେଲେ ହେବ କି? ଆମ ଡ୍ରେସ ଦେଖ କେମିତି ସଫା ନାଇଁ କି? ଡ୍ରେସ ସଫା ହେଲେ ହେବ କି? ପିଲା ଟୋକି ମାନେ ସିଙ୍ଗଲ ଲିପି ହେଇ ବୁଲୁଥିବେ ବୋଲେ କାର ଘର ପିଲା ଜାଣିନ କି? ତାଙ୍କର ଘରଟା ସେ ହାଲେଲୁୟା ଘରଟା କାରଟା?
ହାଲେଲୁୟା ଘରଟା।
ସେ ସବୁ କ୍ଷେତ୍ରରେ ଆମର ପରିବର୍ତ୍ତନ ରହିବାର ଅଛି, ସବୁ କ୍ଷେତ୍ରରେ। ଆଉ ଏସବୁ କରିବା ପାଇଁ ବଳ କିଏ ଦେବେ ଜାଣିଛନ୍ତି? ପ୍ରଭୁ ଆକା ଦେବେ। ବୁଦ୍ଧି କିଏ ଦେବେ ଜାଣିଛନ୍ତି? ପ୍ରଭୁ ଆକା ଦେବେ। ଆଉ ପ୍ରଭୁ କହିବାର ଅଛି, କହିବାର ଅଛି, ସବୁ କ୍ଷେତ୍ରରେ ସେ ସାହାଯ୍ୟ କରିବେ। ଦେଖନ୍ତୁ, ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆଦି ପୁସ୍ତକକୁ ଆସନ୍ତୁ। ଆଦି ପୁସ୍ତକ 22 ଅଧ୍ୟାୟ। 22 ଅଧ୍ୟାୟ 1 ପଦ ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ସେଠାରେ ପ୍ରକାର ଲେଖାଯାଏ, ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରହାମଙ୍କର ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରହାମ। ତହିଁରେ ସେ ଉତ୍ତର ଦେଲେ, ଦେଖନ୍ତୁ, ମୁଁ ଏଠାରେ ଅଛି। 2 ପଦ, ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେହି ଇସହାକକୁ ଘେନି ମୋରିୟା ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ପକ ବଳିଦାନ କର। ଦେଖନ୍ତୁ, ଏହି କଥା ପରମେଶ୍ୱର ଅବ୍ରହାମକୁ କହୁଛନ୍ତି। କଣ ବୋଲି କହୁଛନ୍ତି?
ମରିୟା ଦେଶ।
ପ୍ରେମ କରୁଅଛ ପୁତ୍ରକୁ।
ଅବ୍ରହାମଙ୍କର କେତେଟା ପୁଅ ଥିଲେ?
ଗୋଟେ।
100 ବର୍ଷ ବୟସରେ ଗୋଟକି ବୋଲି ପିଲା ହେଲା। କେତେ ବର୍ଷ ବୟସରେ?
100 ବର୍ଷ।
100 ବର୍ଷ ବୟସରେ ପ୍ରଭୁ ଗୋଟେ ବୋଲି ପୁଅ ଦେଇଛନ୍ତି। ଆଉ ସେ କହୁଛନ୍ତି, ତୁମର ପୁଅକୁ ନେଇ ଆମ୍ଭ ନିମନ୍ତେ କଣ କରିବ? ହୋମାର୍ପକ ବଳିଦାନ କରିବ। ବଳିଦାନ ବୋଲି ବୁଝୁଛନ୍ତି କି? ମା ମାନେ ଏଇଟା ବୁଝିବାର ଅଛି, ବାପା ମାନେ ଏଇଟା ବୁଝିବାର ଅଛି। ବଳିଦାନ ବୋଲେ କଣ ନାନୀ? ମରବାଟା ବୋଲେ ବେକ କାଟବାଟା, ଏଇଟା ବୁଝିବାର ଅଛି ଆମକୁ। ହେଲା, ତୁମର ପୁଅକୁ ନେଇ ତୁମେ କଣ କରିବ? ବେକ କାଟ। ଗୋଟିଏ ବୋଲି ପୁଅ, ପୁଅଙ୍କୁ କିଏ ପ୍ରେମ କରିବେ? ବାପା ପ୍ରେମ କରିବେ କି ନାହିଁ?
କରିବେ।
ମା ବାପା ପୁଅ ଝିଅକୁ ଗେଲ କରବାର ଅଛି କି ନାହିଁ? କରବାର ଅଛି। ସ୍ନେହ କରବାର ଅଛି କି ନାହିଁ? ଭୁଲ ବାଟରେ ଗଲେ ଗୋଟେ ଚାପଡ଼ା ଦେବାର ଅଛି କି ନାହିଁ? ଦେବାର ଅଛି। ତାଙ୍କୁ ପ୍ରେମ କରବାର ଅଛି, କରବାର ଅଛି। ନିହାତି ବିସ୍କୁଟ ପୁଡ଼ା କିଣି ଦେବାର, ଚକୋଲେଟ କିଣି ଦେବାର ଅଛି କି ନାହିଁ? ଦେବାର ଅଛି। ମାତ୍ର ଏହି ଅବ୍ରହାମ ତାଙ୍କର ଏକମାତ୍ର ପୁଅକୁ ସେ ପ୍ରେମ କରିବା ବ୍ୟକ୍ତି, ମାତ୍ର ପ୍ରଭୁଙ୍କ ଘରେ, କୋଉଠି? ପ୍ରଭୁଙ୍କର ଉପସ୍ଥିତିରେ ସେ ନିଜ ପୁଅକୁ ମଧ୍ୟ ସେ ପ୍ରେମ କରୁନାହାନ୍ତି। ନିଜର ପୁଅକୁ ମଧ୍ୟ ସେ ପ୍ରେମ କରୁନାହାନ୍ତି। ସେ କାହାକୁ ପ୍ରେମ କରୁଛନ୍ତି? ପରମେଶ୍ୱରଙ୍କୁ ସେ ଦେଖୁଛନ୍ତି, ପରମେଶ୍ୱରଙ୍କୁ ଦେଖୁଛନ୍ତି। ଆଉ ସେ ସମୟରେ ଏକମାତ୍ର ପୁତ୍ରଙ୍କୁ ମଧ୍ୟ ପ୍ରଭୁଙ୍କ ନିମନ୍ତେ ଦେବା ପାଇଁ ସେ ଅସମତ ହେଉନାହାନ୍ତି। ପ୍ରଭୁଙ୍କ ଘରେ ଆଇଲା ବେଳେ ନାଇଁ, ଆମେ କାହାକୁ ବେଶୀ ପ୍ରେମ କରିବାର ଅଛି? ମୋର ପୁଅ ଝିଅକୁ ପ୍ରେମ କରିବାର ଅଛି, ମୋର ଝିଅମାନଙ୍କୁ, ମୋର ପୁଅମାନଙ୍କୁ ବି ପ୍ରେମ କରିବାର ଅଛି, ମୋର ନାତିମାନଙ୍କୁ ବି ପ୍ରେମ କରିବାର ଅଛି। ମାତ୍ର ପ୍ରଭୁଙ୍କ ଘରେ ଥିଲାବେଳେ, ତାଙ୍କର ଉପସ୍ଥିତିରେ ଥିଲାବେଳେ ମୋର ପୁଅ ଝିଅମାନଙ୍କ ଠାରୁ, ମୋର ନାତି ନାତୁଣୀ ମାନଙ୍କ ଠାରୁ ଅଧିକ ପ୍ରେମ କାହାକୁ କରିବାର ଅଛି? ପ୍ରଭୁଙ୍କୁ କରିବାର ଅଛି, ପ୍ରଭୁଙ୍କୁ କରିବାର ଅଛି। ଆମେ କଣ ଚର୍ଚ୍ଚରେ ଆସିଲେ ବିସ୍କୁଟ ପକେଟ ଧରାଇ ଆଣିବୁ ପିଲା ଟୋକି ମାନଙ୍କୁ? କଣଟା ଧରାଇ ଆଣିବୁ? ଫୁଣ୍ଡା ଫୁଣ୍ଡି ଛାଡ଼ିଯିବ ବୋଲିକିନା। ହୁଲକି ଠେକଲା ବେଲେ ପିଲା ଟିକେ ଓ ଫୁଣ୍ଡା ମାରେ ହଉଛି, ବିସ୍କୁଟ ଦୁଇଟା ଦେରିଥାଉ, ଜୀବନ ହେଲେ ବଞ୍ଚିବ। ଏଟା କୁରକୁରି, ଚକୋଲେଟ, ବିସ୍କୁଟ ଖାଇବା ଘର ଏଟା ନାଇଁ ନାଇଁ। ଏଇପରି ଖାଇରା ପିଲାମାନଙ୍କୁ ଅବ୍ରହାମଙ୍କ ପରି ଛୁରୀ ଦେଇଥିବାର। କେମିତି ଏହି ସବୁ ଚର୍ଚ୍ଚ, ଏଇ ସବୁ ପ୍ରଭୁଙ୍କ ଘର ଭିତରେ ଏଇ ସବୁ ହେବା କଥା ନାହିଁ, ହେବା କଥା ନାହିଁ। ଯଦି ଏତେ ତୁମର ପିଲାଟକି ଖାଇରା ଖାଇରି, ଚର୍ଚ୍ଚରେ କାହିଁକି ଆଣୁଛ? ଘରେ ବସ ଆରାମସେ, ଦୋକାନ ଯାକର ମାଳ ମାଳ ସବୁ କିଣିକିନା ନିଅ, ଏ ପୁଡ଼ା ଚିର ସେ ପୁଡ଼ା ଚିର କରି ଖାଇ ଖାଇ କୁଲାରେ ସବୁ ଢାଳି ଦେବାର, ମସ୍ତ କାଢି କାଢି ଖାଇକିନା ଘରେ ଥିବାର। ଚର୍ଚ୍ଚରେ ହେଲା ନାହିଁ। ମତେ କୁହନ୍ତୁ, ଅବ୍ରହାମଙ୍କର ଗୋଟେ କରି ପୁଅ, ସେ ପ୍ରଶ୍ନ କରିଥାନ୍ତେ କି ନାଇଁ, ପ୍ରଭୁ ମୁଁ ଭୋକୁଆ ହେଇଛି?
ଗୋଟେ ବୋଲି ପୁଅ ତୁମେ 100 ବର୍ଷର ଦେବ, ଆଉ ତାକୁ ପୁଣି ମୁଇଁ ବେକ କାଟବାକୁ ଯିବି, ଏମିତି କହୁଛନ୍ତି କି ସେ? ନାଇଁ, ନାଇଁ, ନାଇଁ। ସେ କହୁଛନ୍ତି ମୁଇଁ ଜାଣିଛି ଏ ପୁଅ ମୋର ନାହିଁ, 100 ବର୍ଷ ଯାଏ ମୋର ସ୍ତ୍ରୀ ସହିତ ଅଛି, ଗୋଟେ ପୁଅ ଝିଅ ନାହିଁ। ଏଇ ପୁଅ କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି। ଆଉ ପ୍ରଭୁ ଯଦି ସେ କହୁଛନ୍ତି ମୁଇଁ କରିବି। ଏବ୍ରୀ ପୁସ୍ତକ ଲେଖାଯାଉଛି, ଯଦି ମୁଁ ପୁଅକୁ ବଳିଦାନ କରିଦେବି, ସେ ପାଉଁଶକୁ ମଧ୍ୟ ପ୍ରଭୁ ପୁଅ କରିକିନା ଦେବେ। ଏଇଟା ଅବ୍ରାହମଙ୍କର ବିଶ୍ୱାସ ଥିଲା, ବିଶ୍ୱାସ ଥିଲା। ସେଥିପାଇଁ ସେ ପୁଅକୁ ଦେଖୁନାହାନ୍ତି, ପ୍ରଭୁଙ୍କର ବାକ୍ୟକୁ ଦେଖୁଛନ୍ତି। ଚର୍ଚ୍ଚକୁ ଗଲାବେଳେ, ମଣ୍ଡଳୀରେ ଗଲାବେଳେ ପୁଅ କାନ୍ଦବ, ପୁଅ ଆଜି କିଛି ଖାଇ ନାହିଁ, ନେଇଥିବାର ବାପା ତାର ଟଣ୍ଡେ ଲାଲ ବାହାରିବ, ତାର ସୁବିଧା ପାଇଁ ନେଇଥିବି ଚକୋଲେଟ ଗୋଟେ ନେଇଥିବି, ବିସ୍କୁଟ ଟିକେ ନେଇଥିବି, ପିଲା କେଡ଼େ ବେଲ ଶୋଇଦେବ, କଣ ହେଇଯିବ, ଭଲ ଅଛି ମନ୍ଦ ଅଛି ବୋଲିକିନା ଆମେ ଖାଇରା କାମ କରିକିନା ଚର୍ଚ୍ଚରେ ଯାଇ ହେବ କି? ଏମିତି ବୁଦ୍ଧି ମାନେ ଲୋକମାନଙ୍କର, ଏମିତି ବୁଦ୍ଧି ଚର୍ଚ୍ଚରେ ନାହିଁ। ଚର୍ଚ୍ଚରେ ମୋର ପୁଅ ଝିଅ ଠାରୁ ଅଧିକ ମତେ ପ୍ରଭୁଙ୍କୁ ଗୁରୁତ୍ୱ ଦେବାର ଅଛି, ପ୍ରଭୁଙ୍କୁ ମୁଇଁ ପ୍ରାୟୋରିଟି ଦେବାର ଅଛି। କାରଣ ସେଟା ହଉଛି ପ୍ରଭୁଙ୍କର ଘର, ସେଇଦିନ ହଉଛି ପ୍ରଭୁଙ୍କର ଦିନ, ସେଇ ସମୟ ହଉଛି ପ୍ରଭୁଙ୍କ ପାଇଁ ଦେବାର ସମୟ। ସେଟା ଚର୍ଚ୍ଚରେ ମୁଇଁ ଦେଖିଛି ନା, ଏପଟେ ନାଇଁ କି ପ୍ରାର୍ଥନା ୱାର୍ସିପ ଚାଲିଥିବ, ତାଙ୍କର ମା ମାନେ ପିଲାଟାକୁ ଚୁମି ଚୁମି ଖେଲୁଥିବେ। ଚୁମ୍ବା ଜାଗା କୋଉଠି ନାହିଁ କି ତୁମକୁ? ଏ ଘରେ ଦିନ ଯାକ ରହୁଛ, ପିଲାକୁ ଗାଦାଇ ଦେଉଛ, ସ୍କୁଲ ଗଲା ବେଳେ ତିଆର କରିଦେଉଛ, ଝାଡ଼ି ହେତେ ଚୁମିଥିଲେ ଗା ହେବ? ଆଜି ବାବୁସାନ ସ୍କୁଲ ଯିବାକେ ସେ ଧଳା ସାର୍ଟ କଳା ପ୍ୟାଣ୍ଟ ପିନ୍ଧିକରି ଆମର ଘରେ ଆସିଥିଲା। ଆଇସ୍କ୍ରିମ ଗୋଟେ ଦେଲି, କାହିଁକି ମୋର ଭଣଜା ସ୍କୁଲ ଯିବାଟା ଦେଖି କରି ଏକା ଦେଲି। ତେତଲି ଚରବାକେ ନ ଯାଉ ବୋଲିକିନା ସେଟା ମୁଇଁ ଦେଲି। ତେତଲି ଚରବାକ ଗଲେ ତେତଲି ଗଛର ମାଲିକ ମାନେ ଅଛନ୍ତି କି ନାହିଁ? ତେତଲି ଝୁଟି ସଙ୍ଗେ ପିଟି ଦେଲେ, ଏ ମାମା, ଏ ବା, ଏ ମା ବୋଲେ ମାମା ଡ୍ୟୁଟି ଯାଇଥିବ, ତାର ମା ଡାକରା ଯାଇଥିବ, ତାର ବାପା ମାଳିଗୁଡ଼ା ଷ୍ଟେସନ ଥିବ, କିଏ ଧରବେ? ମରିଗଲି ମରିଗଲି ବୋଲେ କାହିଁକି ମାରିଲେ ନାଇଁ? ତେତଲି ଚୋର ଥିଲେ, ଆରି ମାର ଆରି ମାର, କେତେ ମାଡ଼ ଖାଇବେ? ସେଥିପାଇଁ ମୁଇଁ ସକାଳେ ଗୋଟେ ଆଇସ୍କ୍ରିମ ଦେଲି। ପ୍ରାର୍ଥନା ବେଲେ ହେଲେ ଦେବି କି? ବଢିଆ ବାକ୍ୟ କହିଲା, ଆଣ ମୁଁ ବଡ ବହୁତ ସୁନ୍ଦର ବାକ୍ୟ କହୁଛି ବୋଲି ଦେବୁ। ପ୍ରାର୍ଥନା ସରିଲା ପରେ ଦିଆ ହେବ, ଦିଆ ହେବ। ସେଥିପାଇଁ ଚର୍ଚ୍ଚରେ ପିଲାଟିକୁ ଠଡ଼କ ଠଡ଼କ ଚୁମ୍ବା, ଏ ମୋର ନାତିଟା ବହୁତ ସୁନ୍ଦର, ମୋର ନାତି ନାହିଁ, ସେଟା ନାତିକୁ ଖେଲାଇବା ଘର ନାହିଁ, ସେଟା ନାତିକୁ ପିଲାଟିକୁ ଖେଲାଇବା ଘର ନାହିଁ ଚର୍ଚ୍ଚ। ଏଇଟା କଣ? ପ୍ରଭୁ ଆହୁରି ତୁମର ସହିତ କଥାବାର୍ତ୍ତା। Praise the Lord. ପ୍ରଭୁ ଆହୁରି ମୁଁ ପ୍ରଭୁଙ୍କୁ କେତେ ଦେଲେ ଯେ ସନ୍ତୁଷ୍ଟ ହେବେ? ବିଧବା 2 ଟଙ୍କା ଦେଇଥିଲା ନା, ମୁଁ ମଧ୍ୟ 2 ଟଙ୍କା ଗୋଟେ ପୁଟୁଡୁ ବାଜନ ହେବ ପୁଟୁଡୁ ବୋଲେ ବିଧବାକୁ ଖାଲି 2 ଟଙ୍କା ଥିଲା, ଆକୁ ମିଶା ଖାଲି 2 ଟଙ୍କା ଅଛି କି ନାଇଁ, ସେଥିପାଇଁ ସେ 2 ଟଙ୍କା ଗୋଟେ ରାଜା 2 ଟଙ୍କା ଗୋଟେ ନେଇଥାଅ ରାଜା, 10 ଟଙ୍କା ଗୋଟେ ନେଇଥାଅ।
ଦେବି। କିଛି ନଥିଲା।
ଆଜିକାଲି ଭୁଲ ବା ଭିକାରୀ ମାନେ 10 ଟଙ୍କା ଦେଲେ କୁକୁଟା ମାନେ ପସନ୍ଦ କରୁନାହାନ୍ତି, ନେଉନାହାନ୍ତି। ବାପରେ ବୋଲି ହେବ ସେମାନଙ୍କର ଗେଟଅପ୍ ଦେଖିଲେ, ବାପରେ କେତେ ଦେବାରେ ଡୁଗରା ଭୋକ ହେଇଯାଏ ହେବ, ସତ କି ନାହିଁ? ପ୍ରଭୁ ଆପଣଙ୍କର ତ ବହୁତ ଅଭାବ ରାଜା, 10 ଟଙ୍କା ଗୋଟେ ନେଇଥାଅ, କାମ ଦେବ।
ସେମିତି
ମଣ୍ଡଳୀରେ କଣ ସେଟା? ଚର୍ଚ୍ଚରେ ପ୍ରଭୁ ଆହୁରି ମୁଁ, ପ୍ରଭୁ ଆହୁରି ମୁଁ ପ୍ରାର୍ଥନା କରବାର। ବାକ୍ୟ କୋଉ ଦିନ ଯଦି ଭଲ ହେଲା ନାହିଁ, ଆମକୁ ପ୍ରାର୍ଥନା କରବାର ଅଛି, ପ୍ରଭୁ ତୁମ ଦାସଙ୍କୁ ବାକ୍ୟ ଦିଅ, ତାଙ୍କ ଦେଇ କଥା ହୁଅ। ଯୋଉଦିନ ବାକ୍ୟ ଭଲ ଲାଗିଲା, ପ୍ରଭୁ ଏମିତି ଏକା ସବୁଦିନ କଥା କୁହ, ଆହୁରି ବାକ୍ୟରେ ତାଙ୍କୁ ପୂର୍ଣ୍ଣ କର। ଧନ୍ୟବାଦ, ତାଙ୍କୁ ଧନ୍ୟବାଦ, ଧନ୍ୟବାଦ ଦେବାର ଅଛି। ଚର୍ଚ୍ଚରେ ଆସିଲେ ଦେଖିଲେ ତ ଏ ନିଶାଣି ମୁଣ୍ଡା ଲୋକ ଗାଳିଛନ୍ତି କି ନାଇଁ? କୋଉଠି ଭଲ ଭଲ ପତର ଦେଖିଲେ ଭଇଁ ଧରି ଆଇବେ ସେମାନେ। ଗୋଟେ ଗୋଟେ କାନ ମାରିଲା ପାରୁଥିଲେ, ହଁ ଏରିଆ କା ଏଟା କା ହେଇଥିବ ବୋଲି ତାକୁ ମୋର ଝିଅ ବହି ଆଣି ଗାଡ଼ି କରି ଏ ମୋବାଇଲ ଘେନି ମୋର 3 ବର୍ଷ ହେଲା, ଆଜି ଯାଏଁ ଟିକେ ଲମ୍ବା ନାହିଁ କି ଚଉଡ଼ା ମିଶା ହେଇନାହିଁ। କାହିଁକି? ଜୀବନ ଦିଲେ ତ। ପାଖନା ଆଣି ଗାଡି, ଆମେ ବି ସେମିତି ଥିଲୁ, ମୁଇଁ କାହାକୁ ଅପମାନ କରୁନାହିଁ। ଏଟା ସେ ପାଖନାକୁ ଗାଡି ପୂଜାରେ ପୂଜା। ସେ ପାଖନା ଭଲ ଆସୁସ୍ କି ରେ? ନାଇଁ। ଉଠଲୁସ୍ ରେ କି? ନାଇଁ। କେନ୍ତା ଆସୁସ୍ ରେ? ବୋଲେ ନାଇଁ। ଚର୍ଚ୍ଚରେ ମିଶା ଅଛି, ପାଖନା ପାର ବସିଥିବେ। ପାଖନା ସଜେ ପାଖନା ଟିକେ ହାଲେଲୁୟା ବୋଲବାଟା ନାହିଁ, ଟିକେ ପ୍ରାର୍ଥନା କରବାଟା ନାହିଁ, ଗୀତ ଗାଇବାଟା ନାହିଁ, ତାଳି ମାରବାଟା ନାହିଁ, କିଛି ନାହିଁ, କିଛି ନାହିଁ। ମୁଁ ପ୍ରଭୁଙ୍କ ଘରେ ଆସିଛି। କାହା ଘରେ? ନିଶାଣି ମୁଣ୍ଡା ଲୋକ ଗଲା ଲୋକ ଭଲ। ଏମାନେ ପୁଣି ପ୍ରଭୁଙ୍କ ଘରେ ଆସିଛନ୍ତି। ନିଶାଣି ମୁଣ୍ଡାରେ ଗଲା ଲୋକ ହେଲେ ଚାଉଳ ପକାଇଲା ପରା, ଗାର ଦେଲା ପରା, ଟିକେ ଝାଡୁ କଲା ପରା, ପତର ତୋଳିଲା ପରା, ସିନ୍ଦୁର ପକାଇଲା ପରା, ତାଙ୍କର ଭିତରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଥିବ। ଏମାନେ ପ୍ରଭୁଙ୍କ ଘରେ ଆସିଛି ନା, ଆଉ ମତେ ପାଳକ ଭାଇ କହିଛନ୍ତି ସାବଧାନରେ ଯାଅ ବୋଲି କହିଛନ୍ତି, ସେଥିପାଇଁ ପାଟି ଫିଟାଉନି, ମୁଁ ହାତ କାଢୁନି, ସାବଧାନରେ ମୁଁ ଚିମରା ହେଇକିନା ଥିବି ନା ବୋଲିକିନା ଏମାନେ ପାକନା ପାରା ହେଇ ବସିଥାରେ। ପାକନା ପାରା ହେଇଥିବ, ସେମିତି ଏକା ପଥର ପାଲଟି ଯିବେ ସେମାନେ। ପ୍ରଭୁ କହୁଛନ୍ତି, ପାଟି ଯଦି ତୁମେ ମେଲାଇବ, ଆମେ ତୁମର ଭିତରେ ଆସିବାଟା ଆସିବୁ। ମୁଇଁ ତ ବଡ କରି ପାଟି ମେଲା। ପ୍ରଭୁ ବଡ କରି ପାଟି ମେଲାଇବାଟା ବୋଲେ ଆହୁରି ବାକ୍ୟ ଦିଅ ବୋଲେ କେମିତି? ବାକ୍ୟର ବାକ୍ୟ ଟିକେ ଶିଖିବି ନାହିଁ, ବାକ୍ୟର ସତ୍ୟତା ବୋଲେ ଏଇଟା ବଡ ପାଟି। Praise the Lord. ବାକ୍ୟ କାହାକୁ ଜଣା ନାହିଁ, ଶୈତାନକୁ ବି ଜଣା। ବାକ୍ୟର ସତ୍ୟତା, ବାକ୍ୟ ମୁଇଁ ମାନିକିନା ପ୍ରଚାର କରବାର ଅଛି, ଏଇଟା ବଡ ପାଟି, ବଡ ପାଟି। ପ୍ରଭୁ ଦୟାକରି ମତେ ଗୋଟେ ବାଥରୁମ ଗୋଟେ ତିଆରି କରିବି ପ୍ରଭୁ, ଏଇଟା ବଡ ପାଟି ନାହିଁ। ତୁମର ଇଚ୍ଛା ହେଲେ ମକେ ଛାତ ଘର ଗୋଟେ ଦରକାର, ଏଇଟା ବଡ ପାଟି। ଚିମରା ହେଇଥିଲେ ହେବ କି? ପାଷ୍ଟର କହିଛନ୍ତି ନା, ବୁଧବାର ଦିନ ସେ କହିଲେ ସାବଧାନରେ ଆମେ ରହିବାର, ପାଟି ବି ଫିଟାଇବାର ନାହିଁ। କାହିଁକି? ମୁଁ ପଥର, ପାଟି ଫିଟାଇ ହେବ କି? ପଥର ମାନେ କଥା ପାଖନା କାଟା ହେଇଛି କି ମକୁଆ ତ ବଡ ଭାଇର ମା ସେ ଖଟିଆ ଟିକେ ପଚାର, ଖାଟ ଭଲ ଅଛି କି ରେ ବୋଲେ କାଟା ହେବ କି? ଆମକୁ ଏ ଖାଟ ପରି, ପାକନା ପରି, ଗଛ ପରି, ଡାଲ ପରି ହେଇକିନା ମଣ୍ଡଳୀରେ ଆଇବାର ନାହିଁ। ମଣ୍ଡଳୀ ହଉଛି ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା ଜାଗା। ହଁ, ପ୍ରଭୁ ବୋଲେ କରେ ରାଜା, କରେ ବାପା ଶୁଣୁଛି, ପିତା ବୋଲେ ମୁଇଁ ଶୁଣୁଛି। ଏମିତି ହେବାର ଅଛି ଚର୍ଚ୍ଚରେ। ଆପଣମାନେ ସୋମବାର ଦିନ ଆମଳେ ଆଣି ଦଉଛନ୍ତି ଆମର ଘରେ, ହେଲା, ମଙ୍ଗଳବାର ଦିନ ଭଜା ଯାହା ବି ଆଣିଦେଲେ, ଅନ୍ୟ ଦିନ ଆଇଲେ ସାମୁଏଲ ଭାଇର ଘର ସେଟା। ଯଦି ପ୍ରାର୍ଥନା ଦିନ ଆସୁଛନ୍ତି ରବିବାର ଦିନ, ମନେ ରଖନ୍ତୁ, ଏଇଟା ମୁଇଁ ସାମୁଏଲ ଭାଇ ଘର ଯାଉଛି ସିନା, ଆଜି ସାମୁଏଲ ଭାଇ ଘର ନାହିଁ, ଆଜି ପ୍ରଭୁ ଥିବା ଘର, ପ୍ରଭୁଙ୍କର ଉପସ୍ଥିତିର ଘର। ସେଥିପାଇଁ ଏପଟେ ଭାବିକିନା ମୁଇଁ ଆଜି ପ୍ରଭୁଙ୍କୁ କେମିତି ଧନ୍ୟବାଦ ଦେବି? ମତେ ବଞ୍ଚାଇଲେ, ଭଲ ଘର ଦେଲେ, ସ୍ତ୍ରୀ ଦେଲେ, ପୁଅ ଝିଅ ଦେଲେ, ଆଜି ଗୋଟେ ଉପାସନା ମଧ୍ୟ ମତେ ଦେଇଛନ୍ତି, ବାକ୍ୟ ମତେ ଦେବେ, ତାଙ୍କର ଉପସ୍ଥିତି ଦେବେ, ଆହୁରି ଶିଖାଇବେ। ମୁଇଁ ପ୍ରଭୁଙ୍କୁ କଣ ଦେବି? ପ୍ରଭୁ କହିବେ କିଛି ଦରକାର ନାହିଁ। ଏଇ ମନୋଭାବ ନେଇ ଆମେ ଯଦି ଯିବୁ, ସେ କହିବେ କିଛି ଦରକାର ନାହିଁ, ତୁମର ଚାନ୍ଦା ଦରକାର ନାହିଁ, ଦାନ ଦରକାର ନାହିଁ, ତୁମକୁ ଆଗା ମକେ ଦରକାର। ଏଇଟା ପ୍ରଭୁ କହିବେ। ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଗୃହରେ ଗଲାବେଳେ ଆମର ପ୍ରତିକ୍ରିୟା କେମିତି? ପ୍ରଭୁଙ୍କ ନିକଟରେ ବସିଲା ପରି, ତାଙ୍କ ସହିତ କଥା ହେଲା ପରି, ଆଣ୍ଠୁ ମାରିଲେ ତାଙ୍କ ପାଇଁ ଆଣ୍ଠୁ ମାରିଲା ପରି, ଗୀତ ଗାଇଲେ ତାଙ୍କ ପାଇଁ ଗୀତ ଗାଇଲା ପରି, ବସିଲେ ତାଙ୍କ ପାଇଁ ବସିଲା ପରି ବସିବାର ଅଛି। ତାହା ବୋଲେ ମଣ୍ଡଳୀର ନିଷ୍ଠା ହେବ, ମଣ୍ଡଳୀର ଗୌରବ ହେବ, ମଣ୍ଡଳୀର ଉତ୍ସାହ ବିଷୟ ହେବ। ପ୍ରଭୁ ଏଇ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କର।